ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଟଙ୍କା ଫେରାଇଲା ପୋଲିସ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଦୀର୍ଘ ଦିନ ହେଲା ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରି ରମ୍ଭା ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ପୋଲିସ ସେମାନଙ୍କଠାରୁ ପାଖାପାଖି 30,000 ଟଙ୍କା, ସୁନା ଛୁଞ୍ଚି, ରୂପା ଲକେଟ୍ ସହ ଏକ ହୁଣ୍ଡି ବକ୍ସ ପୋଲିସ ଜବତ କରିଥିଲା। ପୋଲିସ ଆଜି ସେହି ଜବତ ଟଙ୍କାକୁ ଚୋରି ହୋଇଥିବା ପଥରା ଠାକୁରାଣୀ ମନ୍ଦିର, କେଶପୁର ଗାଁର ଗୁପ୍ତେଶ୍ୱର ମନ୍ଦିର ଓ ବାଣିଆ ଗାଁର ବାଣେଶ୍ୱର ମନ୍ଦିରକୁ ଯାଇ ଟଙ୍କା ଫେରାଇଛନ୍ତି।
କିଛି ଦିନ ତଳେ ଆମର ପ୍ରଭୁ ଗୁପ୍ତେଶ୍ୱରଙ୍କର ହୁଣ୍ଡି ଭାଙ୍ଗି ଚୋରି ହେଇଥିଲା। ସେଥିପାଇଁ ଥାନାରେ ଅଭିଯୋଗ ହେଇଥିଲା। ଆମେ ଦୁଇ ଜଣ ଚୋରକୁ ଧରିବାକୁ ସକ୍ଷମ ହେଲୁ ଏବଂ ତାଙ୍କ ପାଖରୁ ଯେଉଁ ଟଙ୍କା ରିକଭରି ହେଇଥିଲା, ସେ ଟଙ୍କା ଆଜି ଆଣି ମହାପ୍ରଭୁଙ୍କ ମନ୍ଦିରରେ ଆଣି ଜିମା ଦେଲୁ। ଆମେ ଚେଷ୍ଟା କରୁଛୁ ସବୁ ଲୋକଙ୍କ ପାଖକୁ ଯିବୁ, କେମିତି ଲୋକଙ୍କର ସେବା କରିବୁ। ନା, ଆମର ମା ଠାକୁରାଣୀଙ୍କ ମନ୍ଦିର ହେଇଥିଲା ପଥରା, ପଥରାରେ ମଧ୍ୟ ଆଜି ଦେଇକି ଆସିଲୁ। ଆଜି ଏଠି ଆମର ଗୁପ୍ତେଶ୍ୱର ମନ୍ଦିରରେ ଦେଇଗଲୁ। ତାପରେ ଅଛି ବାଣେଶ୍ୱର ଯିବୁ, ଦେଇକି ଆସିବୁ।
ସେପଟେ ଚୋରି ସାମଗ୍ରୀ ସହ ଟଙ୍କା ଫେରସ୍ତ ପାଇବା ପରେ ସ୍ଥାନୀୟ ବାସିନ୍ଦା ଖଲିକୋଟ ଥାନା ପୋଲିସକୁ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ବିଚିତ୍ର ଜାଲି, ମୁଁ କେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଲଗାତାର ସିରିଜ ଚୋରି ଚାଲିଥିଲା। ପ୍ରଶାସନର ତତ୍ପରତା ଏବଂ ଯଥେଷ୍ଟ ଅକ୍ଳାନ୍ତ ସତ୍ତ୍ୱେ ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ଚୋରକୁ ଠାବ କରିଛନ୍ତି। ତତ୍ସହିତ ଆମର ଆଖପାଖ ଚାରୋଟି ମନ୍ଦିରରୁ ଚୋରି ହେଇଥିଲା। ଚାରୋଟି ମନ୍ଦିରରୁ ବର୍ତ୍ତମାନ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ସେ ଆସି କମିଟି ମାଧ୍ୟମରେ ପ୍ରପର ଠାକୁରଙ୍କ ପାଖକୁ ଆସିକି ଆମର କମିଟି ମାଧ୍ୟମରେ ପଇସା ହ୍ୟାଣ୍ଡଓଭର କରୁଛନ୍ତି। ପ୍ରଶାସନର ଗୋଟେ ଭଲ ପଦକ୍ଷେପ ଏବଂ ଚୋରି ହେଲା ପରେ ସମସ୍ତେ ଜାଣିଛନ୍ତି ପୋଲିସର ଦ୍ୱାରସ୍ଥ ହୁଅନ୍ତି, କିନ୍ତୁ ଏଇଟା ପୋଲିସର ଉତ୍ତମ ମାନେ ଦାୟିତ୍ୱ ଏବଂ ଉତ୍ତମ ବୁଝାମଣା, କେମିତି ପବ୍ଲିକ ସହିତ ତାଙ୍କର କୋଅପରେସନ୍ ରହିବ ଏବଂ ସୁସମ୍ପର୍କ ରହିବ। ଆମେ ସେଇ ଆଶା ନେଇ ଆସି ମନ୍ଦିର ପାଖେ ପହଞ୍ଚୁଛନ୍ତି, କମିଟିକି ଡାକୁଛନ୍ତି, କମିଟି ମାଧ୍ୟମରେ ପଇସା ହସ୍ତାନ୍ତର କରୁଛନ୍ତି।
ଦୟାନିଧି ମହାରଣା, ସମ୍ପାଦକ। ତ ଖୁସିର ଲହରୀ ଅଛି, କିନ୍ତୁ ଠାକୁରଙ୍କର କୃପାରୁ ଆଉ ପୋଲିସ ପ୍ରଶାସନର ତାଙ୍କର ପ୍ରଚେଷ୍ଟାରେ ଆଜି ଆମର ସଫଳତା ହେଇଛି ଆଉ ଚୋରି ଜିନିଷ ଆଜି ମିଳିଛି। ଯେଉଁଟା ଆଶା କରୁଥିଲୁ ଆମେ ସୁନା ଖାଡ଼ି, ହଁ, ସେ ନିଶ୍ଚିତ ଗୋଟେ ପଡ଼ିଛି ବାଧେ, ତାକୁ ଲକ୍ଷ୍ୟ କରିକି ସେମାନେ ଆମର ଚୋରି ଜିନିଷକୁ ସେ ଆସିକି ଆମକୁ ହସ୍ତାନ୍ତର କରିଛନ୍ତି ଆମର କମିଟି ମେମ୍ବରମାନଙ୍କୁ। ଆଉ ତାଙ୍କୁ ଆମ କମିଟି ତରଫରୁ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଯେଉଁ ପ୍ରକାର ଦାୟିତ୍ୱ ସମ୍ପନ୍ନ ତୁଲାଇଛନ୍ତି ପୋଲିସ ମାନେ କି ପ୍ରଶାସନ ମାନେ, ତାଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛୁ। କାହିଁକିନା ସେତେବେଳେ ଯେଉଁ ପ୍ରକାର ଚାଲିଥିଲା, ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ତାଙ୍କର ଦାୟିତ୍ୱ ବହୁତ ଖୁବ୍ କ୍ଷିପ୍ର ଗତିରେ ଆଉ ଲୋକଙ୍କର ସହାୟତା ମଧ୍ୟ ମାଗୁଛନ୍ତି। ଆପଣମାନେ ସହଯୋଗ କରନ୍ତୁ ଆମକୁ, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ କରୁ। ଆପଣ ନିର୍ଭୟରେ ଆମ ସହିତ ମଧ୍ୟ କଥାବାର୍ତ୍ତା କରନ୍ତୁ। ତେଣୁକରି ତାଙ୍କର ଉଭୟଙ୍କର ଇଏରେ ଠାକୁରଙ୍କର ଇଏ ଅଛି, କରୁଣା ଅଛି ଆଉ ଠାକୁରଙ୍କର ମହିମା ଅଛି। ଯାହା ଆମେ ଆଶା କରୁଥିଲୁ ତାହା ପାଇଲୁ।
ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ଦମ୍ପତି ଖଲିକୋଟ ଅଞ୍ଚଳରେ ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରି ଆତଙ୍କ ଖେଳାଇଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।